ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ବହୁତ ଦିନ ପରେ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି ଏବଂ ଏ ନୂତନ ଭିଡ଼ିଓ ଗୋଟେ ଆପଣମାନଙ୍କ ପାଇଁ ଆଣିଦେଇଛି। ଆପଣମାନେ ସମସ୍ତେ ଲାଗି ରୁହନ୍ତୁ, ଭିଡ଼ିଓ ଟିକେ ଶେଷ ଯାଏ ଦେଖନ୍ତୁ, ଜାଣିବେ ଆମେ କେଉଁଠିକି ଯାଉଛନ୍ତି ଏବଂ ସେ ଜାଗାର ନାଁ କ'ଣ। ବହୁତ ଭାଇରାଲ୍ ହେଉଛି ବର୍ତ୍ତମାନ ଇନଷ୍ଟାଗ୍ରାମରେ ଆମର କେନ୍ଦୁଝରରେ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ଆନ୍ଦପୁର ବ୍ରିଜ୍ରେ। ଘରୁ ଆମେ ସକାଳୁ 7ଟାରୁ ବାହାରି ଆସିଛେ, ମୋର ଗୋଟେ ସାଙ୍ଗ ଏବଂ ମୁଁ। ତେବେ ଚାଲନ୍ତୁ, ଆମେ ଆଉ ଗୋଟେ ସାଙ୍ଗ ଘରକୁ ଯାଉଛନ୍ତି। ତ ସାଙ୍ଗ ଘରୁ ବର୍ତ୍ତମାନ ଆମେ ପଳେଇ ଆସିଛନ୍ତି, ପାଖାପାଖି ସେଇ ଜାଗା ପାଖରେ ପହଞ୍ଚିଗଲେଣି। ସେଇ ଜାଗା ପୂର୍ବରୁ ଏଇ ବ୍ରିଜ୍ ଗୋଟେ ପଡ଼ିବ। ତ ତେବେ ତାପରେ ଏମିତି ଜଙ୍ଗଲ ରାସ୍ତା, ପାଖାପାଖି 3-4 କିଲୋମିଟର ବୋଧେ ହେବ, ଏମିତି ଜଙ୍ଗଲ ରାସ୍ତା ପଡ଼ିବ। ତ ବାଇକ୍ରେ ଆସିବା ହିଁ ଭଲ। ଗାଡ଼ି ନେଇକି ଆସିଲେ ଯିବ ଗାଡ଼ି, କିନ୍ତୁ ରାସ୍ତା ଭଲ ନାହିଁ ଆଉ। ତ ଫାଇନାଲି ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ସେ ଜାଗାରେ ପହଞ୍ଚି ଯାଇଛେ। ବର୍ତ୍ତମାନ ପାଇଁ ମୁଁ ସେ ଜାଗାର ନାଁ ରିଭିଲ୍ କରିବି। ଆପଣମାନେ ଟିକେ ଧୈର୍ଯ୍ୟ ଧରି ଆପଣମାନେ ପ୍ରକୃତିକୁ ଉପଭୋଗ କରନ୍ତୁ। ଜାଗାର ନାଁ ତ ଏବେ ନ ଜାଣିଲେ ବି ଲାଷ୍ଟରେ ବି ଜାଣିବେ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ପ୍ରକୃତିକୁ ଆପଣମାନେ ଉପଭୋଗ କରନ୍ତୁ।
Hi, welcome back to my YouTube channel. ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ ଯେମିତି ଦେଖିପାରୁଥିବେ, ଗୋଟେ ବର୍ତ୍ତମାନ ପାଇଁ ନୂଆ ଜାଗାକୁ ଆମେ ପଳେଇ ଆସିଛୁ। ତ ଏମିତି କିଛି ଭ୍ୟୁ ଅଛି, ଆପଣମାନେ ଗେସ୍ କରନ୍ତୁ ଲୋକେସନ୍ କେଉଁଠି। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୁଁ ପହଞ୍ଚି ଯାଇଛି ଆମର ବାହିଆ ବନ୍ଧରେ। ଏଇଟା ଆନ୍ଦପୁର ବ୍ଲକରେ ଅବସ୍ଥିତ। ତ ଏହାର କିଛି ଭ୍ୟୁ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଆମେ ପାହାଚ ଚଢ଼ିକି ଉପରୁ ବନ୍ଧ ଉପରକୁ ଯିବା। ବର୍ତ୍ତମାନ ପାଇଁ ଏଇ ଜାଗାଟି ବହୁତ ଭାଇରାଲ ହେଉଛି ଏବଂ ବହୁତ ସୁନ୍ଦର ହେଇଛି ଜଣାପଡ଼ୁଛି। ପାଗ ଟିକେ ଆଜି ଭଲ ଅଛି। ଆମେ ସକାଳୁ ସକାଳୁ ପଳେଇ ଆସିଛୁ, କାଲି ରାତିରେ ପ୍ଲାନିଂ ଥିଲା। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଯାଏ ଦେଖନ୍ତୁ, ଜାଣିପାରିବେ।
ତ ଆଗକୁ ଦେଖନ୍ତୁ, ବନ୍ଧର ଲୋଗୋ ପୁରା ରହିଛି, ବାହିଆ ବନ୍ଧ ଲୋଗୋ କହିଦେଲି, ହସିବେନି କି ହେଲା। ଏମିତି କିଛି ଭ୍ୟୁ ଅଛି। ପାଣି ଟିକେ କମ୍ ଅଛି ଯେହେତୁ ଖରା ଦିନ, ଆପଣମାନେ ଦେଖିପାରୁଥିବେ, ଏବଂ ମର୍ଣ୍ଣିଂ ଟାଇମ୍ ପାଖାପାଖି ଟିକେ ଟିକେ ଖରା ଷ୍ଟାର୍ଟ ହେଇଗଲାଣି, ତ ଜଣାପଡ଼ୁନି, କିନ୍ତୁ ପାଣି ପୁରା ନୀଳ ଆଉ ଗ୍ରୀନ୍ ଗ୍ରୀନ୍ ମଧ୍ୟ ଦେଖାଯାଏ।
କୋଉଥିରେ ଉଠେଇବି? ମୁଁ ଏଠି ନାହିଁ। ତ ଫାଇନାଲି ଆମର ବାହିଆ ଡ୍ୟାମ୍ ବୁଲାବୁଲି ସରିଗଲା। ଆପଣମାନେ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଆମେ ରିଟର୍ଣ୍ଣ କରିବୁ। ଆଉ ତା ପୂର୍ବରୁ ଆପଣଙ୍କୁ କହି ରଖିବି, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଡ୍ୟାମ୍ଟି କେମିତି ଲାଗିଲା ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏମିତି ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ନୋଟିଫିକେସନ୍ ବଟନ୍କୁ ଅନ୍ କରିବେ। ଆଉ।